ସେପ୍ଟେମ୍ୱର ୧୫ରୁ ବନ୍ଦ ହୋଇଯିବ ଆଶିର୍ବାଦ ଯୋଜନା। କୋଭିଡରେ ବାପା ମାଆଙ୍କୁ ହରାଉଥିବା ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ଲାଗି ଏହି ସ୍କିମ୍ କରିଥିଲେ ରାଜ୍ୟ ସରକାର, ଯେଉଁଥିରେ ଏଭଳି ପିଲାମାନଙ୍କୁ ମାସିକ ୨୫୦୦ ଟଙ୍କା ଦେବାକୁ ଯୋଜନା ହୋଇଥିଲା। ଏବେ ରାଜ୍ୟରୁ କରୋନା ହଟି ନଥିବା ବେଳେ ମାତ୍ର ୩ ମାସ ଭିତରେ ଏହି ଯୋଜନାକୁ ବନ୍ଦ କରିବା ନିଷ୍ପତ୍ତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ଏହି ଯୋଜନା ବନ୍ଦ ପଛରେ ଅର୍ଥ ଅଭାବ ମୁଖ୍ୟ କାରଣ ହୋଇଥାଇପାରେ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ତେବେ ଏହି ଯୋଜନା ବନ୍ଦ କରି ସରକାର ଚାଇଲ୍ଡ ସ୍ପନ୍ସରସିପ୍ ପ୍ରୋଗ୍ରାମ ମାଧ୍ୟମରେ ଏଣିକି ଏଭଳି ପିଲାମାନଙ୍କୁ ୨୫୦୦ ଜାଗାରେ ୨୦୦୦ ଟଙ୍କା ଲେଖାଏଁ ଦେବାକୁ ସ୍ଥିର କରିଛନ୍ତି।
୧୫ ତାରିଖ, ସେପ୍ଟେମ୍ୱର ୧୫ ତାରିଖ ପର୍ଯ୍ୟନ୍ତ ଯାହା ଆସିଛି ସେଇ ସବୁ ଗୁଡ଼ାକ ଇନକ୍ଲୁଡ଼ କରାଯିବ ଆଶିର୍ବାଦ ଯୋଜନାରେ। ଏହା ପରଠାରୁ ସେମାନଙ୍କୁ ସ୍ପନ୍ସରସିପ୍ ପ୍ରୋଗ୍ରାମରେ ଇନକ୍ଲୁଡ଼ କରାଯିବ ବୋଲି ଯାହା ନୋଟିଫିକେସନ୍ କାଲି କରାଯାଇଛି।
କେନ୍ଦ୍ର ସରକାରକୁ କପି କରନ୍ତି। କେନ୍ଦ୍ର ଯେଉଁ ଯୋଜନା କରିବ, କାଳେ ନରେନ୍ଦ୍ର ମୋଦି ନାଁ ନେଇଯିବେ, ସେଥିପାଇଁ ନିଜେ ଗୋଟିଏ ଯୋଜନା କରନ୍ତି। ମିଛ ଧରା ପଡ଼ିବା ଭୟରେ ବର୍ତ୍ତମାନ ସବୁ ଯୋଜନାକୁ ପୁଣି ବନ୍ଦ କରିବା ପାଇଁ ଆରମ୍ଭ କରିଛନ୍ତି।
ଯୋଜନା ପରେ ଯୋଜନା କାହିଁ ଘୋଷଣା କରୁଥିଲ ଏପ୍ରିଲ ୧ରେ? ଯେଉଁମାନେ କୋଭିଡ଼ରେ ଅନାଥ ହେଇଯିବେ, 18 ବର୍ଷ କାଳ ତାଙ୍କୁ ତମେ ଖାଇବା ପିଇବାକୁ ଦେଇ ପାଠ ପଢ଼ାଇ ମଣିଷ କରିବ। ଇଆଡ଼େ ଜିଲ୍ଲାପାଳ ପାଖକୁ ଲେଖି ସାରିଲଣି ବନ୍ଦ, କୋଭିଡ଼ ଯାଇନି,